ମାର୍କଣ୍ଡେୟ ମହାଭାଗ ସପ୍ତ କଳ୍ପାଞ୍ଚ ଜୀବନ ଆୟୁ ଆରୋଗ୍ୟ ଐଶ୍ୱର୍ଯ୍ୟ ଦେହିଂ ଦେବ ଶୁଭଂ କୁରୁ। ଜୀବକୁ ଆୟୁଷ ପ୍ରଦାନ କରିବା, ଐଶ୍ୱର୍ଯ୍ୟ ପ୍ରଦାନ କରିବା, ଜୀବନର ଗତିପଥକୁ ରୁଦ୍ଧିମନ୍ତ କରିବାରେ ଯାହାଙ୍କର ଅଦୃଶ୍ୟ ଚିନ୍ତାଧାରା ରହିଛି, ସେ ହେଉଛନ୍ତି ମାର୍କଣ୍ଡେୟ। ସେହି ମାର୍କଣ୍ଡେୟ ମହାମୁନିଙ୍କ ଅଭୟ ପାଦ ପଦ୍ମରେ ଶତକୋଟି ବିନମ୍ର ପ୍ରଣାମ ଢାଳି ଆଜିର ଆଲୋଚନାର ବିଷୟବସ୍ତୁକୁ ସମସ୍ତ ଶ୍ରୋତା ବନ୍ଧୁଙ୍କୁ, ବିଶେଷ କରି ମାଆମାନଙ୍କୁ, ଯେଉଁମାନେ ସାବିତ୍ରୀ ବ୍ରତ କରିବା ପାଇଁ ତତ୍ପରତା ପ୍ରକାଶ କରନ୍ତି, ପାଳନ୍ତି ବିଧିବଦ୍ଧ ଭାବରେ, ମନରେ ଆଶା ପୋଷଣ କରନ୍ତି ସ୍ୱାମୀଙ୍କର ଦୀର୍ଘାୟୁ ଏବଂ ଏକ ସୁନ୍ଦର ଜୀବନଯାପନ ଶୈଳୀ ପାଇଁ ସପରିବାରଙ୍କୁ ନେଇ, ଏହି ପ୍ରକାର ମାନସିକତାର ଥିବା ସମସ୍ତ ବିବାହିତା ମହିଳାମାନଙ୍କୁ ଏ ପରିସରକୁ ମଧ୍ୟ ସ୍ୱାଗତ କରୁଛି। ଆଜିର ଆଲୋଚନାର ବିଷୟବସ୍ତୁ ଏ ମହାସତୀ ସାବିତ୍ରୀର ପ୍ରଥମ ଅଧ୍ୟାୟକୁ ଆମେ ଗତି କରିବା। ଏ ସାବିତ୍ରୀ ବ୍ରତ ସମୟ କେବେଠାରୁ ଏ ଆରମ୍ଭ ହୋଇଥିଲା, କେଉଁ ଯୁଗରେ, ଏ ବ୍ରତର ସ୍ରଷ୍ଟା କିଏ, ଏ ବ୍ରତର ଦେବତା କିଏ, ଏ ବ୍ରତର ପ୍ରଥମ ବ୍ରତୀ କିଏ ଏବଂ ବ୍ରତୀର କି ପ୍ରକାର ମାନସିକତା ହେବାର ଆବଶ୍ୟକତା ଅଛି, ସାବିତ୍ରୀ ବ୍ରତ ପାଇଁ ଉପଯୋଗୀ ବସ୍ତୁ ଆବଶ୍ୟକତା କ'ଣ ରହିଛି, ଆଉ ଏ ସାବିତ୍ରୀ ବ୍ରତର ଅୟମାରମ୍ଭ କିପରି ଭାବରେ ଆରମ୍ଭ ହୋଇଥିଲା, ଆସନ୍ତୁ ଆମେ ଆଲୋଚନା କରିବା। ଏଠି ମାର୍କଣ୍ଡେୟ ମହାମୁନିଙ୍କୁ ଆମେ ପ୍ରଣାମଟିଏ ପ୍ରଥମେ ବାଢ଼ିଦେଲେ। କାହିଁକି ଏ ଜନ୍ମଜାତ କରି ଆମ୍ଭମାନଙ୍କର, ଆପଣମାନେ ମଧ୍ୟ ଜନ୍ମଜାତ କରିଛନ୍ତି ପିଲାଙ୍କର, ଦେଖିବେ ସେଠି ଦେବୀ ହେଉଛନ୍ତି ଷଷ୍ଠୀ ଆଉ ମାର୍କଣ୍ଡେୟ ହେଉଛନ୍ତି ତାଙ୍କର ପତି। ତେଣୁ ଏଠି ମାର୍କଣ୍ଡେୟ ଷଷ୍ଠୀଙ୍କର ଚିନ୍ତାଧାରାରେ ଆମ୍ଭମାନଙ୍କର ଜୀବନ ନାଟିକା ପରିପୂର୍ଣ୍ଣାଙ୍ଗ ହୁଏ। ସେଥିପାଇଁ କହିଛି ମାର୍କଣ୍ଡେୟ ମହାଭାଗ ସପ୍ତ କଳ୍ପାଞ୍ଚ ଜୀବନମ, ଯେ ନିଜର ଜୀବନକୁ 7 ବର୍ଷ କାଟି ସପ୍ତ କଳ୍ପ କରିଦେଇଥିଲେ, ମାତ୍ର ପାଇଥିଲେ ମୃକୁଣ୍ଡ ମୁନି ଶିବଙ୍କ ଠାରୁ 7 ବର୍ଷ 7 ମାସ 7 ଦିନ 7 ଦଣ୍ଡ 7 ଲିତା 7 ବିଶ୍ୱ ଆୟୁଷର ଏକ ପୁତ୍ର। କିନ୍ତୁ ସେ ମାର୍କଣ୍ଡେୟ ମୁନି ଆଜି 7 ବର୍ଷ ବୟସରେ ଉପନୟନ ପରେ ଦେବ ଦେବ ମହାଦେବ ଅସମ୍ଭବର ସମ୍ଭବ ଦାତା ସଦାଶିବଙ୍କୁ ଏଭଳି ଭାବରେ ସନ୍ତୁଷ୍ଟ କରିଥିଲେ, ଆଉ ମା ପାର୍ବତୀ ଆଦିଶକ୍ତିଙ୍କୁ ଏଭଳି ଭାବରେ ସନ୍ତୁଷ୍ଟ କରିଥିଲେ, ମା ଆଦିଶକ୍ତି ଆଜି କରୁଣା ବିସ୍ତାର କରି ଦେବଦେବ ମହାଦେବଙ୍କର ଅଜ୍ଞାତରେ ଶିବଙ୍କ ଦ୍ୱାରା ଆଶୀର୍ବାଦ କରାଇବାରେ ମା ସକ୍ଷମ ହେଇଥିଲେ। ତେଣୁ ମାଙ୍କର ଏତାଦୃଶ କରୁଣା ପାଇଁ ମାର୍କଣ୍ଡେୟ ମହାମୁନି ଲେଖିଛନ୍ତି ଚଣ୍ଡୀ ପୁରାଣ, ଦେବୀ ଭାଗବତ। ଆଉ ଆମେମାନେ ଆଜି ଦୁର୍ଗା ପୂଜାରେ, ବିଭିନ୍ନ ଉତ୍ସବରେ, ଶକ୍ତି ଉପାସନାରେ ଯେଉଁ ସପ୍ତଶତୀ ଚଣ୍ଡୀ ଆମେ ପାଠ କରୁଛେ, ତାହା ମାର୍କଣ୍ଡେୟ ମୁନିଙ୍କର ଅବଦାନ। ତେଣୁ ଆଜି ମାର୍କଣ୍ଡେୟ ମୁନି କିଭଳି ଭାବରେ ସାବିତ୍ରୀ ବ୍ରତକୁ ନେଇ ଆଜି ପରିପୃଷ୍ଟ ଏ ପୁରାଣ ପୃଷ୍ଠାରେ, ଆମେ ସିଆ ଖୋଜିବାକୁ ଯିବା। ତେଣୁ ଆଜି ମାର୍କଣ୍ଡେୟ ମୁନିଙ୍କୁ ପ୍ରଥମରେ ପ୍ରଣାମ ଜଣାଇବା। ସମୟ ହେଉଛି ମହାଭାରତ ଯୁଗର କଥା, ଦ୍ୱାପର ଯୁଗ, ମହାଭାରତ ଯୁଦ୍ଧର ବ୍ୟବସ୍ଥା ଚାଲିଛି। ଆଜି ପାଣ୍ଡବ ପାଞ୍ଚ ଭାଇ ପଶା ଖେଳରେ ପରାଜିତ ହେବା ପରେ 12 ବର୍ଷ ବନବାସୀ, 1 ବର୍ଷ ଅଜ୍ଞାତବାସ ସର୍ତ୍ତ ରଖି ପଶା ଖେଳ ଆରମ୍ଭ କରିଛନ୍ତି ଏବଂ ଶକୁନିର ପ୍ରରୋଚନାରେ ଦୁର୍ଯ୍ୟୋଧନ ଆଜି ଉତ୍ଫୁଲ୍ଲିତ ଏବଂ ଛଳନାତ୍ମକ ଭାବରେ ଏ କ୍ରୀଡ଼ାର ବ୍ୟବସ୍ଥା ହେଇଛି, ପଶା କ୍ରୀଡ଼ାର। ଏଥିରେ ପାଣ୍ଡବମାନେ ସମ୍ପୂର୍ଣ୍ଣ ରୂପରେ ହାରିଯାଇଛନ୍ତି, ସବୁ ହରେଇ ଦେଇଛନ୍ତି। ଶେଷରେ ପଞ୍ଚୁ ପାଣ୍ଡବଙ୍କର ଏକମାତ୍ର ପତ୍ନୀ ଦ୍ରୌପଦୀ ଆଜି ମଧ୍ୟ ବାଜି ଲାଗିଯାଇଛି। ଆଜି ଦ୍ରୌପଦୀକୁ ମଧ୍ୟ ମାନେ ହରେଇଛନ୍ତି। ତତ୍ପରେ ସର୍ତ୍ତ ଅନୁଯାୟୀ ଆଜି ପଞ୍ଚୁ ପାଣ୍ଡବ, ଦ୍ରୌପଦୀ ଏବଂ ସଙ୍ଗାରେ ଅଛନ୍ତି ମା କୁନ୍ତି, ଏମାନେ ରାଜବାଟୀରୁ ବାହାରି ଯାଇଛନ୍ତି। 12 ବର୍ଷ କରିବେ ବନବାସ ଆଉ 1 ବର୍ଷ କରିବେ ଅଜ୍ଞାତବାସ। ଏହି ସର୍ତ୍ତରେ ଏମାନେ ଆଜି ବନରେ ବୁଲୁଛନ୍ତି। ଏଇଭଳି ଭାବରେ ସେମାନେ ବିଭିନ୍ନ ଅଞ୍ଚଳ ବୁଲି ବୁଲି ଆଜି ଉତ୍କଳ ପ୍ରଦେଶରେ ଆଜ୍ଞା ପହଞ୍ଚିଛନ୍ତି। ଉତ୍କଳ ପ୍ରଦେଶର ଶ୍ରୀକ୍ଷେତ୍ର ଧାମରେ ପହଞ୍ଚିଲା ପରେ ଧର୍ମରାଜ ଯୁଧିଷ୍ଠିର ମାର୍କଣ୍ଡେୟ ମୁନିଙ୍କୁ ସେ ମାର୍କଣ୍ଡେୟ ପୁଷ୍କରଣୀ ଏବଂ ମାର୍କଣ୍ଡେଶ୍ୱର ଶିବ ମନ୍ଦିର, ଯାହାକୁ ମାର୍କଣ୍ଡେୟ ମହାମୁନି ପୂଜା କରନ୍ତି, ସେହି ସ୍ଥାନରେ ପହଞ୍ଚି ଯାଇଛନ୍ତି। ଆଜି ଯୁଧିଷ୍ଠିରଙ୍କର ମନର ଆବିଳତାକୁ ଅନୁଭବ କରି ଆଜି ମାର୍କଣ୍ଡେୟ ମୁନି ପ୍ରଶ୍ନ ପଚାରିଛନ୍ତି, ହେ ଧର୍ମରାଜ ଯୁଧିଷ୍ଠିର, ଯାହା ତ ଭାଗ୍ୟରେ ଅଛି ତାକୁ ଭୋଗିବାକୁ ପଡ଼ିବ। ଆପଣ ତ ପଶା ଖେଳି ଭୁଲ କରିଛନ୍ତି, ସର୍ତ୍ତ ଅନୁଯାୟୀ ବନବାସରେ ଅଛନ୍ତି, ତେଣୁ ମନସ୍ତାପ କାହିଁକି? ସମୟ ଚକ୍ରରେ ଏ ଦୁନିଆରେ ସମସ୍ତେ ଏଇଭଳି ପରିବର୍ତ୍ତନ ହେଇଯାଏ। ଭଗବାନ ରାମ ମଧ୍ୟ ସମୟ ଚକ୍ରରେ ପରିବର୍ତ୍ତନ ହେଇ ବନଚାରୀ ହୋଇଥିଲେ। ତେଣୁ ଆପଣ ସେଥିପାଇଁ ଦୁଃଖିତ କାହିଁକି? ଯୁଧିଷ୍ଠିର କହିଛନ୍ତି ପ୍ରଣାମଟି ଢାଳି ଦେଇ, ହେ ମହାମୁନି, ମୁଁ ମୋ ପାଇଁ ଚିନ୍ତିତ ନୁହେଁ, ରାଜ୍ୟ ହରେଇଥିବାରୁ ଚିନ୍ତିତ ନୁହେଁ। ଆଉ ଏ ଚାରି ଭାଇ ମାଙ୍କୁ ନେଇ ବନବାସୀ ହୋଇଛୁ ଆମ କର୍ମ ପାଇଁ, ପୂର୍ବାର୍ଜିତ କର୍ମ ପାଇଁ, ସେଥିପାଇଁ ମୁଁ ଦୁଃଖ ପ୍ରକାଶ କରୁନାହିଁ। ମାର୍କଣ୍ଡେୟ ମହାମୁନି ପଚାରିଲେ, କାହିଁକି ଦୁଃଖ ପ୍ରକାଶ କରୁଛ? ନା, ମୁଁ ଏଥିପାଇଁ ଦୁଃଖ ପ୍ରକାଶ କରୁଛି ଯେ ପାଞ୍ଚାଳ ରାଜ୍ୟର ଦ୍ରୁପଦ ରାଜାଙ୍କର ଅଲିଅଳି କନ୍ୟା ଦ୍ରୌପଦୀ, ଯେ କି ଅତ୍ୟନ୍ତ ଧର୍ମପରାୟଣା, ଜ୍ଞାନୀ, ସମଦର୍ଶୀ, ହୃଦୟକୁ ଅନୁଭବ କରିବାର ମନୋଭାବ, ସେବା ଧର୍ମ କାର୍ପଣ୍ୟରେ ସମସ୍ତଙ୍କୁ ଆପ୍ୟାୟିତ କରିବାରେ ସକ୍ଷମା, ଯଜ୍ଞରୁ ଉତ୍ପତ୍ତି ବୋଲି ତାଙ୍କ ନାଁ ଯାଜ୍ଞସେନୀ। ପଶା କ୍ରୀଡ଼ାରେ ଭଗବାନ କୃଷ୍ଣ ତାଙ୍କ ଉପରେ ସନ୍ତୁଷ୍ଟ ଥିବା ଦୃଷ୍ଟିରୁ ଅଦୃଶ୍ୟ ବସ୍ତ୍ର ମଧ୍ୟ ତାଙ୍କ ପାଖରେ ପହଞ୍ଚିଲା। ଏ ମଧ୍ୟ ତାଙ୍କ ତପସ୍ୟାର ଫଳ। ଅର୍ଜୁନ, ମୋର ସାନ ଭାଇ ଅର୍ଜୁନ ତାଙ୍କୁ ବିବାହ କରିଥିଲେ, ଲାଖ ବିନ୍ଧି ତାଙ୍କୁ ଗ୍ରହଣ କରିଥିବାର ସାବ୍ୟସ୍ତ କରିଥିଲେ। କିନ୍ତୁ ମାଙ୍କର, ମୋ ମାଙ୍କର ଗୋଟିଏ ପଦ କଥାରେ ମାଙ୍କୁ ସମ୍ମାନ ଦେଇ ଆଜି 5 ଜଣ ଭାଇଙ୍କ ମଧ୍ୟରେ ମଧ୍ୟ ନିଜର ମାନସିକତାକୁ ସେ ପର୍ଯ୍ୟବେସିତ କରିଛନ୍ତି। ସମଦୃଷ୍ଟିରେ ସମସ୍ତଙ୍କୁ ଭାବନାତ୍ମକ ଭାବରେ ନେଇଥିବା ଦୃଷ୍ଟିରୁ ଭାତୃ ବିବାଦ ମଧ୍ୟ ନାହିଁ ଏବଂ ପ୍ରତ୍ୟେକ ଭାଇମାନଙ୍କୁ ଉଚିତ ସମୟରେ ଉଚିତ ମନ୍ତବ୍ୟ ଦେଇ ପତ୍ନୀର ଧର୍ମ ବା ମନ୍ତ୍ରଣା ଦେବାର ଧର୍ମକୁ ସେ ବଜେଇ ରଖିଛନ୍ତି। ପୁରୁଷ ପାଖରେ ନାରୀଟି ମନ୍ତ୍ରୀ ସଦୃଶା। ତେଣୁ ଉଚିତ ସମୟରେ କାହା ପାଖରେ ସେ କେବେ କୌଣସି ପ୍ରକାର ସାଲିସ କରନ୍ତି ନାହିଁ। ଉଚିତ ଭାବରେ ସମସ୍ତଙ୍କୁ ଉଚିତ କଥା ଯଥା ସମୟରେ କୁହନ୍ତି, ସମ୍ମାନ ରଖନ୍ତି। ତେଣୁ ଏତେ ସୁଗୁଣା ସମ୍ପନ୍ନା ଦ୍ରୌପଦୀଙ୍କର ଏ ପରିସ୍ଥିତିକୁ, ଏ ବନଚାରୀ ବନଭୂମିରେ ବିଚରଣକୁ ଆଉ ଏ ବନବାସର କଷ୍ଟକୁ ମୁଁ ଦେଖି ଅତ୍ୟନ୍ତ ମ୍ରିୟମାଣ, ଚିନ୍ତାଗ୍ରସ୍ତ। ତେଣୁ ଦ୍ରୌପଦୀଙ୍କର ଏପରି ପରିସ୍ଥିତି ହେଉଛି ମୋ ଚିନ୍ତାର କାରଣ। ଆଜି ହସି ଯାଇଛନ୍ତି ମାର୍କଣ୍ଡେୟ ମୁନି। ହସି ଦେଇକି ମାର୍କଣ୍ଡେୟ ମୁନି ଚାହିଁଛନ୍ତି ଯୁଧିଷ୍ଠିର ରାଜାଙ୍କ ସମ୍ମୁଖକୁ। ତେଣୁ ସେଇ ମହାଭାରତରୁ ଗୋଟିଏ ଶ୍ଲୋକ ଆଣିବା। ଯୁଧିଷ୍ଠିର ମହାପ୍ରଭୁ କିଭଳି ଭାବରେ ମାର୍କଣ୍ଡଙ୍କ ପାଖରେ ଏ କଥା ପ୍ରକାଶ କରିଛନ୍ତି। ନାତ୍ମାନ ମନୁଶୋଚାମି ନେମାନ ଭ୍ରାତୃନ ମହାମୁନେ ହରଣଂ ଚାପି ରାଜ୍ୟସ୍ୟ ଯଥେମାଂ ଦ୍ରୁପଦାତ୍ମଜା। ଦ୍ରୁପଦାତ୍ମଜା, ଦ୍ରୁପଦ ରାଜାଙ୍କର ଆତ୍ମଜ ଦ୍ରୌପଦୀ। ତେଣୁ ଏଇଠୁ ଆଜ୍ଞା ମହାଭାରତର ସମୟରୁ ଏ ମାର୍କଣ୍ଡ ଯୁଧିଷ୍ଠିରଙ୍କ କଥୋପକଥନରୁ ସୂତ୍ରପାତ ହୁଏ ସାବିତ୍ରୀ ବ୍ରତର ଅୟମାରମ୍ଭ ପର୍ବ। ଆଜି ମାର୍କଣ୍ଡେୟ ମୁନି କହୁଛନ୍ତି, ହେ ରାଜା, ହେ ଯୁଧିଷ୍ଠିର, ହେ ଧର୍ମପୁତ୍ର, ଆଜି ଏ ସମସ୍ତ ବିପଦରୁ ତୁମେ ଉଦ୍ଧାର ପାଇଛ କେବଳ ମାତ୍ର ଦ୍ରୌପଦୀଙ୍କ ପାଇଁ। ଦ୍ରୌପଦୀଙ୍କର ପତିବ୍ରତା ଧର୍ମ ଏତେ ବଳିଷ୍ଠ, ଯେଉଁଥିପାଇଁ ତୁମେ ଆଜି ଜୀବନରୁ ମରିଯିବାର ପରିସ୍ଥିତି। ତେଣୁ ଆଜି ଯେତେ ଗୁଡ଼ିଏ ବିପତ୍ତି ତମ ଜୀବନରେ ଆସିଛି, ସମସ୍ତ ବିପତ୍ତିରୁ ତୁମେ ଉଦ୍ଧାର ପାଇଛ କେବଳ ମାତ୍ର ଦ୍ରୌପଦୀଙ୍କର ପତିବ୍ରତା ଧର୍ମରୁ, ନିଷ୍ଠାରୁ। ଆଜି ଦ୍ରୌପଦୀ ପିତା ଘରେ ଥିବା ବେଳେ ମଧ୍ୟ ଅର୍ଜୁନଙ୍କର ସେ ନିଶ୍ଚିତ ଭାବରେ ପତ୍ନୀ ସ୍ୱରୂପରେ ଭାଗ୍ୟରେ ଆସିବେ ଏବଂ ପାଞ୍ଚ ଭାଇଙ୍କର ସହାୟତା ହେବେ, ଏ ପୂର୍ବ ନିର୍ଦ୍ଧାରିତ। ତେଣୁ ଏସବୁ ବ୍ୟବସ୍ଥା ଭିତରେ ତୁମେମାନେ ଯେତେ ବିପଦରେ ପଡ଼ିଛ ଆଜି ପର୍ଯ୍ୟନ୍ତ, ଆଜି ବି ଏ ବନଭୂମି ବିଚରଣ କଲାବେଳେ ବହୁତ ବହୁତ ବିପଦର ସମ୍ମୁଖୀନ ହେବ। ଏ ସମସ୍ତ ବିପଦର ଉଦ୍ଧାରକାରିଣୀ, ତୁମ ପାଞ୍ଚ ଭାଇଙ୍କର ଉଦ୍ଧାରକାରିଣୀ ହେଉଛନ୍ତି ଏକମାତ୍ର ଦ୍ରୌପଦୀ। ଦ୍ରୌପଦୀଙ୍କର ଧର୍ମବଳ, ନିଷ୍ଠା, ସତ୍ୟବାଦିତା ଏବଂ ସଂସ୍କାରୀ ଏଭଳି ଭାବରେ ସେ ଅଛନ୍ତି, ତାଙ୍କୁ ଚାହିଁଲେ ବି ସମୟ କରାୟତ୍ତ କରିପାରିବ ନାହିଁ। ତେଣୁ ଏ ସମୟ ଦିନେ ପରିବର୍ତ୍ତନ ହେବ ଆଉ ତୁମେମାନେ ନିଶ୍ଚିତ ଭାବରେ ହସ୍ତିନାପୁରରେ ଅଭିଷିକ୍ତ ହେବ। ସମୟ ଅନୁସାରେ ସମୟ ତୁମକୁ ସୁଯୋଗ ଦେବ। ଏ ସମସ୍ତ ବ୍ୟବସ୍ଥା ହେଉଛି ଦ୍ରୌପଦୀଙ୍କ ପାଇଁ। ତେଣୁ ତୁମେ ସଦାସର୍ବଦା ଦ୍ରୌପଦୀଙ୍କ ଉପରେ ଭରସା ରଖିବ, ବିଶ୍ୱାସ ରଖିବ ଏବଂ ଦ୍ରୌପଦୀଙ୍କ ପ୍ରତି ତୁମେ ତୁମର କର୍ତ୍ତବ୍ୟ ସଦାସର୍ବଦା ପ୍ରତିପାଦନ କରିବ। ତେଣୁ ମାର୍କଣ୍ଡେୟ ମୁନି ଏଠି ବୁଝେଇ ଦେଲେ, ଜଣେ ପତିବ୍ରତା ନାରୀ ପାଇଁ ସ୍ୱାମୀର ଭାଗ୍ୟ ନିଶ୍ଚିତ ଭାବରେ ପରିବର୍ତ୍ତନଶୀଳ ହେଇପାରେ ଉତ୍ତମ ଗତିକୁ, ଅଧୋଗତିରୁ ଉତ୍ତମ ଗତିକୁ ପରିବର୍ତ୍ତନ ହେଇପାରେ। ଯଦି ଆଜି ସେଇ ମାର୍କଣ୍ଡେୟ ମୁନିଙ୍କର କଥା ଅନୁଯାୟୀ ଉତ୍ତମା ପତିବ୍ରତା ନାରୀର କର୍ମ ପାଇଁ ବା ସେ ନାରୀର ଧର୍ମବଳ ପାଇଁ ଯଦି ଗୋଟେ ସ୍ୱାମୀର ଦୁର୍ଭାଗ୍ୟ ଉତ୍ତମ ଗତିକୁ ପରିବର୍ତ୍ତନ ହେଇପାରେ, ତେଣୁ ଆଜି ନିଶ୍ଚିତ ଭାବରେ ପର ପ୍ରଶ୍ନଟି ଆସେ, ଯଦି କାହାର ଅଧୋଗତି ହୁଏ, ସେଥିପାଇଁ ମଧ୍ୟ ସେ ନାରୀ ନିଶ୍ଚିତ ଭାବରେ ଦାୟୀ। ଏହା ସମ୍ପୂର୍ଣ୍ଣ ସତ୍ୟ। ଏ ସତ୍ୟତାକୁ ଯଦି ମାପିବା, ଆମେ ଅଧ୍ୟାୟର ଅନ୍ତଃପ୍ରଦେଶକୁ ଯିବା। ଦ୍ୱିତୀୟ ପ୍ରଶ୍ନ କରିଛନ୍ତି ଯୁଧିଷ୍ଠିର ମହାପ୍ରଭୁ, ତେଣୁ ଏ ପତିବ୍ରତା ଧର୍ମ କିଭଳି ଭାବରେ ପରିବ୍ୟାପ୍ତ? ଆପଣମାନଙ୍କ ବିଚାରରେ ପତିବ୍ରତା ଧର୍ମ କ'ଣ, ମୋତେ ଟିକେ ବୁଝାଇ କୁହନ୍ତୁ। ଆଜି ମାର୍କଣ୍ଡେୟ ମହାମୁନି ଏ ପତିବ୍ରତା ଧର୍ମକୁ ବୁଝାଇବାକୁ ଯାଇ ଦ୍ୱାପର, ତ୍ରେତା, ତଦୁର୍ଦ୍ଧରେ ସତ୍ୟ ଯୁଗ ଯାଇ ପହଞ୍ଚନ୍ତି। କାହିଁକି ନା ମାର୍କଣ୍ଡେୟ ମୁନି 3 ଯୁଗ ପର୍ଯ୍ୟନ୍ତ ବଞ୍ଚିଥିଲେ, ସପ୍ତକଳ୍ପ ପର୍ଯ୍ୟନ୍ତ ଜୀବିତ ଥିଲେ। ସେଥିପାଇଁ ତ ଦାରୁ ବ୍ରହ୍ମଙ୍କ ପ୍ରତିଷ୍ଠାର ପ୍ରମାଣ ସ୍ୱରୂପ ମଧ୍ୟ ସେ ଦେଇଛନ୍ତି ଗାଲମାଧବ ଏବଂ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ଶ୍ରୀମନ୍ଦିରକୁ ନେଇ ଯୁକ୍ତିତର୍କରେ ମଧ୍ୟସ୍ଥତା କରିଥିଲେ ବ୍ରହ୍ମା। ପ୍ରଥମ ସାକ୍ଷୀ ଥିଲେ ମାର୍କଣ୍ଡେୟ ମୁନି। ମାର୍କଣ୍ଡେୟ ମୁନି ସାକ୍ଷୀ ଦେଇଥିଲେ, ସତ୍ୟ ଯୁଗରୁ ମୁଁ ଅଛି ଆଜି ପର୍ଯ୍ୟନ୍ତ, ତେଣୁ ମୁଁ ଦେଖିଛି ରାଜା ଇନ୍ଦ୍ରଦ୍ୟୁମ୍ନ ଏ ମନ୍ଦିର ପ୍ରତିଷ୍ଠା କରିଛନ୍ତି। ତେଣୁ ଆଜି ମାର୍କଣ୍ଡେୟ ମୁନି ଏ ଯୁଧିଷ୍ଠିର ମହାପ୍ରଭୁଙ୍କୁ ସାବିତ୍ରୀ ବ୍ରତର ଉପାଖ୍ୟାନ ବୁଝିବାକୁ ଯାଇ ସତ୍ୟ ଯୁଗକୁ ନେଇଯାଇଛନ୍ତି ଯେ ହେ ରାଜା, ସତ୍ୟ ଯୁଗରେ ଜଣେ ମାନବୀ ଥିଲେ, ସେ ଜଣେ ଋଷି ପତ୍ନୀ, ପତିବ୍ରତା, ବ୍ରତର ମର୍ଯ୍ୟାଦା ପରାକାଷ୍ଠା ତିନି ଦେବୀଙ୍କୁ ଶିକ୍ଷା ଦେଇଛନ୍ତି। ଏ ତିନି ଦେବୀ ଏ ମାନବୀଙ୍କ ଠାରୁ ପତିବ୍ରତା ଧର୍ମ ଶିଖିଥିଲେ। ସେ ଦେବୀ ହେଲେ ମଧ୍ୟ ପତିବ୍ରତା ଧର୍ମର ମୂଲ୍ୟ ବୁଝିନଥିଲେ। ଆତ୍ମଗର୍ବ, ଆତ୍ମ ଅହଙ୍କାରରେ ସେ ଜର୍ଜରିତ ଥିଲେ। ତେଣୁ ଯେଉଁ ଦେବୀ ଏ ତିନି ଦେବୀଙ୍କୁ, ଯେଉଁ ମାନବୀ ଏ ତିନି ଦେବୀଙ୍କୁ ପତିବ୍ରତା ବ୍ରତର ମହନୀୟତା ଅନୁଭବ କରାଇଥିଲେ, ମୁଁ ଆଗେ ସେଇ ଦେବୀଙ୍କର ଚରିତ୍ର ତୁମ ପାଖରେ ଉପସ୍ଥାପନ କରୁଛି, ତୁମେ ମନ ଧ୍ୟାନ ଦେଇ ଶୁଣ। ଆଜି ଯୁଧିଷ୍ଠିର ମହାପ୍ରଭୁ ହସ୍ତ ଯୋଡ଼ି ମାର୍କଣ୍ଡେୟ ମହାମୁନିଙ୍କ ପାଖରେ ବସିଯାଇଛନ୍ତି। ସତ୍ୟ ଯୁଗର ସେ ମହାମାନବୀ ପତିବ୍ରତା ବ୍ରତ କିଭଳି ଶକ୍ତିମନ୍ତ, କିଭଳି ଭାବରେ ଭାଗ୍ୟକୁ ପରିବର୍ତ୍ତନ କରିଦେଇପାରେ। ସେ ଆଜନ୍ମ ବନ୍ଧ୍ୟା ଥିଲେ, କିନ୍ତୁ ସନ୍ତାନ ସନ୍ତତିର ଜନନୀ ହେଲେ। କିଭଳି ଭାବରେ ପତିବ୍ରତା ବ୍ରତର ଧର୍ମର ଫଳ ଜୀବନରେ ଘଟିଲା ଏବଂ ତିନି ଦେବୀ, ମହାନ ଦେବୀ, ଯିଏ ବଡ଼ ଦେବୀ ବୋଲି ଜଗତରେ ପରିଚିତ ପୁରାଣ ପୃଷ୍ଠାରେ, ତାଙ୍କୁ ମଧ୍ୟ ପତିବ୍ରତା ବ୍ରତ ଶିଖେଇଲେ। ତାପରେ ଏଇଥିରୁ ଉଦ୍ଧୃତ ହେଲା ସାବିତ୍ରୀଙ୍କ ଜୀବନ ଉପରେ ତାର ପ୍ରଭାବ। ତେଣୁ ଆସନ୍ତା ଅଧ୍ୟାୟରେ, ପର ଅଧ୍ୟାୟରେ ସେ ମାର୍କଣ୍ଡେୟ ମୁନି ସତ୍ୟଯୁଗର ମାନବୀକୁ ନେଇ କି ପ୍ରକାର ବିଷୟବସ୍ତୁଟି ଆମେ ନିଶ୍ଚିତ ଭାବରେ ଆଲୋଚନା କରିବା। ସମସ୍ତଙ୍କୁ ଅନୁରୋଧ କରିବି, ଏ ପର ଅଧ୍ୟାୟକୁ ଆମେ ଅପେକ୍ଷା କରିବା। ଜୟ ଜଗନ୍ନାଥ।